କଳା ଟଙ୍କାକୁ ଧଳା କରୁଥିବାର ଅଭିଯୋଗ। ଶିକ୍ଷାନୁଷ୍ଠାନ କେବଳ ଗୋଟିଏ ବାହାନା। ଲକ୍ଷ ଲକ୍ଷ ଟଙ୍କାର ଜିଏସଟି ଫାଙ୍କିଥିବା ରହିଛି ଅଭିଯୋଗ। ପାଠ ପଢ଼ା ହେଉଛି ଗୋଟିଏ ବାହାନା, କଳା ଟଙ୍କାକୁ ଧଳା କରିବା ହେଉଛି ମୁଖ୍ୟ କାମ। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ଅଭିଯୋଗ ହୋଇଛି। ଶିକ୍ଷାନୁଷ୍ଠାନର ବାହାନା କରି ଅର୍ଥ କାରବାର କରାଯାଉଛି, ଯାହା ପରେ ହୋଇଛି ଜିଏସଟି ଫାଙ୍କିବାକୁ ନେଇ ରେଡ୍। କୁଆଡ଼େ ଲକ୍ଷ ଲକ୍ଷ ଟଙ୍କାର ହୋଇଛି ଜିଏସଟି ହେରଫେର। IT ବିଭାଗ ଗୋଟିଏ ପରେ ଗୋଟିଏ ସ୍ଥାନ ରେଡ୍ କରିଛି। ପୁରା ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପରେ ଆରମ୍ଭ ହୋଇଥିଲା ରେଡ୍। ବ୍ୟବସାୟିକ ଅନୁଷ୍ଠାନ ଏବଂ ଘର ଉପରେ ଏକା ସାଙ୍ଗରେ ରେଡ୍ କରିଛି ଆୟକର ବିଭାଗ। ହଁ ଆଜ୍ଞା, ଏ ହେଉଛନ୍ତି ଭୁବନେଶ୍ୱର ଗୋଟିଏ ପ୍ରତିଷ୍ଠିତ କୋଚିଂ ସେଣ୍ଟରର ମାଲିକ ସୁବ୍ରତ ଛାଟୋଇ, ଯିଏ ଏବେ ରାଜନୀତି ଲଢ଼ିବାକୁ ଯାଉଛନ୍ତି। ଆଗାମୀ ନିର୍ବାଚନରେ ଟିକେଟ୍ ପାଇବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ଟିକେଟ୍ ପାଇବା ପୂର୍ବରୁ ହୋଇଛି IT raid. ଯେତିକି ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ସେତିକି ମାହୋଲ ପୁରା ଗରମ ହେଉଛି। ଆଉ ଏହାରି ଭିତରେ ସୁବ୍ରତ ଛାଟୋଇଙ୍କ ଘରେ ହୋଇଛି IT raid. ଅଭିଯୋଗ ମୁତାବିକ ସେ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କାର ଜିଏସଟି ଫାଙ୍କିଛନ୍ତି, ଆଉ ସେଥିପାଇଁ ହୋଇଛି ଏମିତି IT raid. ଭୋର 4ଟାରୁ ଆରମ୍ଭ ହୋଇଥିଲା ରେଡ୍। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଆୟକର ବିଭାଗ। ତେବେ ସୁବ୍ରତ ଛାଟୋଇଙ୍କ ଉପରେ ଏହା ଥରେ ନୁହେଁ, ଏହା ପୂର୍ବରୁ ଅନେକ ଥର ହୋଇଛି ଆୟକର ବିଭାଗର ଚଢ଼ଉ। ଗତ ବର୍ଷ ମେ ମାସରେ ମଧ୍ୟ ସମାନ ତରିକାରେ ହୋଇଥିଲା ଜିଏସଟି ରେଡ୍। ଲକ୍ଷ ଲକ୍ଷ ଟଙ୍କାର ଟ୍ୟାକ୍ସ ଫାଙ୍କିବା ନେଇ ସେତେବେଳେ ମଧ୍ୟ ସୁବ୍ରତଙ୍କ ଉପରେ ଅଭିଯୋଗ ହୋଇଥିଲା। ପରେ ପରେ ଏନେଇ ମାମଲା ରୁଜୁ କରାଯିବା ସହ ସୁବ୍ରତଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତେବେ ବର୍ତ୍ତମାନ ଆୟକର ବିଭାଗ ତରଫରୁ ହୋଇଥିବା ରେଡ୍ରେ ସବିଶେଷ ତଥ୍ୟ ମିଳିପାରି ନାହିଁ। ଯାହା ଜଣାପଡୁଛି, ଏ ମଧ୍ୟ ସେହିଭଳି କିଛି ରେଡ୍ ହୋଇଥାଇପାରେ। କେବଳ ଏକା ସାଙ୍ଗରେ ତାଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ ଚାଲିଛି। Bureau report, Odisha Bhaskar.